କଲେ ସଞ୍ଜ ସଳିତାଟିଏ ଘରେ ରଖି ମଧ୍ୟ ଦେଲେ ନିଜର ମାନସିକତା ପୂର୍ଣ୍ଣ ହୋଇଥାଏ। ଏ ବିଶ୍ୱାସର ପ୍ରତୀକ, ଏ ବିଶ୍ୱାସର ଠାକୁର। ଆଜି ହେଉଛି ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରିର ମହାପ୍ରଭୁ ବାବା ବାଲିକପିଳେଶ୍ୱରଙ୍କର ଆଜି ମହାଦୀପ ଦର୍ଶନ କରିବେ। ଲକ୍ଷାଧିକ ଶ୍ରଦ୍ଧାଳୁ ଏ ଜାଗାରେ ଉପବାସ ଅଛି, କିଏ ମାନସିକରେ ଅଛି, କିଏ ମଧ୍ୟ ଖୁସିରେ ମଧ୍ୟ ଦର୍ଶନ କରିବାକୁ ଆସୁଛି। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ ନେଇ ଏ ଜାଗାକୁ ଯାଇ ଆସିଥାନ୍ତି। ଛାତ ଉପରକୁ କୋଉ ଭାଇମାନେ ଜୋତା ମଡ଼େଇ ପଳେଇ ଆସିବ, ଟିକେ ଦୟାକରି ସେମାନେ ତଳକୁ ଯାଆନ୍ତୁ ଭାରି। ଦୟାପୂର୍ବକ ମନ୍ଦିର ପରିସର ବେଢ଼ା ଛାତ ଉପରକୁ କୋଉ ଭାଇମାନେ ଯଦି ଜୋତା ମଡ଼େଇ ପଳେଇ ଆସିବ, ଟିକେ ଦୟାକରି ତୁରନ୍ତ ଯାଆନ୍ତୁ ଭାରି। ବର୍ତ୍ତମାନ ସବୁ ସମୟର ଅନ୍ତ ଘଟିଛି। ଏ ହେଉଛି ମହାଦୀପ, ମହାଦୀପ ଉଠିଛି। ମହାଦୀପ ବର୍ତ୍ତମାନ ବେଢ଼ା ପରିକ୍ରମା କରୁଛି। ଏ ହେଉଛି ସେଇ ସମୟର ଦୃଶ୍ୟ। ମହାପ୍ରଭୁଙ୍କୁ ପ୍ରଥମେ ଗଜାନନ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏ ହେଉଛି ପଶ୍ଚିମମୁଖୀ ଶମ୍ଭୁ, ଏ ହେଉଛନ୍ତି ବାବା ବାଲିକପିଳେଶ୍ୱର। ପ୍ରଥମେ ଯେତେବେଳେ ମହାଦୀପ ବାହାରିଲା, ମାଙ୍କ ଦର୍ଶନ ହେଲା, ପରେ ବାବା ଗଣେଶଙ୍କର ଦର୍ଶନ ହେଲା, କାର୍ତ୍ତିକଙ୍କର ଦର୍ଶନ ହେବ। ଏ ମନ୍ଦିରର ଚତୁଃପାର୍ଶ୍ୱରେ ମହାଦୀପ ବୁଲୁଛି, ଯାହାର ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ। ଏ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଆଜି ମହାପ୍ରଭୁଙ୍କର ଦୀପକୁ। ଏ ମହା ଧରିଛନ୍ତି ପୁରା ଅତି ପଟୁଆରରେ ମହାପ୍ରଭୁଙ୍କର ମହାଦୀପ। ଏ ଯୋଉ ବେଢ଼ା ପରିକ୍ରମା, ଏ ମହାଦୀପ ଦର୍ଶନ କରିଥିଲେ ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଥିଲେ, ତାଙ୍କର ସମୟ ଆସିଯାଇଛି। ସେମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏ ହେଉଛି ସେଇ ସମୟର ଦୃଶ୍ୟ, ଯେଉଁଠି ଭକ୍ତ ଏବଂ ଭଗବାନର ମିଳନ ହୋଇଥାଏ। ଭକ୍ତ ସବୁବେଳେ ଭଗବାନଙ୍କୁ ଖୋଜିଥାଏ, ଦୁଃଖରେ ଖୋଜିଥାଏ, ସୁଖରେ ମଧ୍ୟ ଖୋଜିଥାଏ। ଆଜି କିଏ ଭାବ ବିହ୍ୱଳ ହେଇକି ଆସିଛନ୍ତି, କିଏ ଲୋକ ମାନସିକ କରି ଆସିଛନ୍ତି। ଅନେକ ଭକ୍ତ ନିଜର ମାନସିକ କରି ନିଜର ମଙ୍ଗଳ କାମନା କରିବା ସହିତ ପରିବାରର ମଙ୍ଗଳ କାମନା କରିବା। ମହାଦୀପର ପରିକ୍ରମା ଚାଲିଛି। ମହାଦୀପ ପଞ୍ଚୋପଚାରର ପୂଜା ସରି ବେଳା ପରିକ୍ରମା ଚାଲିଛି। ପରେ ପରେ ମହାପ୍ରଭୁଙ୍କର ମହାଦୀପ ସେ ମନ୍ଦିରର ଚୂଡ଼ାକୁ ଆସିବ। ସମସ୍ତେ ଶ୍ରଦ୍ଧାଳୁମାନେ।